ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତର ବିଜେପିର କର୍ମକର୍ତ୍ତାମାନେ ସ୍ୱାଗତ କଲେ ତିହିଡ଼ି ବ୍ଲକ ଅଚକ ପଞ୍ଚାୟତର ବାଉଁଶବାଗ ଗ୍ରାମର 20 ନମ୍ବର ୱାର୍ଡର ଦୁଇ ପରିବାରକୁ। ସେହି ଦୁଇ ପରିବାର ହେଲେ ରତିକାନ୍ତ ପୃଷ୍ଟି, ଶ୍ରାବଣୀ ପୃଷ୍ଟି, ସୁରେଶ ପୃଷ୍ଟି, ଚରମଲତା ନାୟକ, ରବୀନ୍ଦ୍ର ନାୟକ, ଅପର୍ତ୍ତି ନାୟକ। ଏହି ଦୁଇ ପରିବାର ଆଗରୁ ବିଜେଡ଼ିକୁ ସମର୍ଥନ କରୁଥିଲେ, ଏବେ ବିଜେପିକୁ ସମର୍ଥନ କରୁଛନ୍ତି ଏବଂ ବିଜେପି କର୍ମକର୍ତ୍ତାମାନେ ହେଉଛନ୍ତି ଅଚକ ପଞ୍ଚାୟତର ସଭାପତି ସୁରେଶ ମଲ୍ଲିକ, ପଞ୍ଚାୟତ ପ୍ରମୁଖ ପପୁ ଭୋଇ, ଯୁବନେତା ସରୋଜ ନାୟକ, ବାଉଁଶବାଗ ଗ୍ରାମର ଶିବ ଲେଙ୍କା, ଗୋପୀନାଥ ସେଠୀ, ଶଙ୍କରା ସେଠୀ, ଅଜୟ ମଲ୍ଲିକ, ପପୁ ପାଣିଗ୍ରାହୀ, କୁନର ଦଳେଇ, ହିମାଂଶୁ ବେହେରା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାମ ହେଉଛି ରତିକାନ୍ତ ପୃଷ୍ଟି, 20 ନମ୍ବର ୱାର୍ଡ଼ର ମୁଁ ଲୋକ। ମୁଁ ଅନ୍ୟ ଦଳ ଛାଡ଼ି ବିଜେପିକି ସମର୍ଥନ କରେ। ମୁଁ ବିଜେପିକି ସମର୍ଥନ କରୁଛି।
ଆପଣଙ୍କ ପରିଚୟ?
ମୁଁ ବିଜେପିର ଜଣେ କର୍ମକର୍ତ୍ତା, ଅଚକ ପଞ୍ଚାୟତ। ମୁଁ ଆଜି ଅଚକ ପଞ୍ଚାୟତର 20 ନମ୍ବର ୱାର୍ଡ଼ର ବାଉଁଶବାଗ ୱାର୍ଡ଼ର ଦୁଇ ବରିଷ୍ଠ କର୍ମୀ, ଯିଏକି ବହୁତ ଦିନ ଧରି ବିଜେଡ଼ିକୁ ସମର୍ଥନ କରୁଥିଲେ, ଆଜି ବହୁ ନିଷ୍ପେଷିତ ହେବା ଦ୍ୱାରା ବିଜେଡ଼ି କର୍ମୀଙ୍କ ଦ୍ୱାରା ଆଜି ତାଙ୍କର ସମର୍ଥନ ସହିତ ତାଙ୍କ ସପରିବାର ସହିତ ଆଜି ବିଜେପି ଦଳରେ ପୂର୍ଣ୍ଣ ସମର୍ଥନ ଦେଇ ଦଳରେ ମିଶିଲେ।